ମୌକା ଦେଖି ଚୌକା ମାରୁଛନ୍ତି ପଥର ମାଫିଆ। କଲଭର୍ଟ ଖୋଳିବା ବାହାନାରେ ଚାଲିଛି ଶହ ଶହ ଟ୍ରକ୍ ପଥର ଚୋରା ଚାଲାଣ। ମାତ୍ର ଗୋଟିଏ ଟ୍ରାକ୍ଟର ଜବତ ହୋଇଛି। ସନ୍ଧ୍ୟା 7ରୁ ସକାଳ 7 ଯାଏଁ ଚାଲୁଛି ଅବାଧ କାରବାର। ଦେଖନ୍ତୁ ଏନ୍ଏନ୍ଏସ୍ ଓଡ଼ିଆର ଗୁଇନ୍ଦା ରିପୋର୍ଟ। ଯାଜପୁର ଜିଲ୍ଲା ସୁକିନ୍ଦା ତହସିଲ ଅନ୍ତର୍ଗତ ହରିପୁର ଡାଳୁଆଶୁଣି ମନ୍ଦିର ନିକଟରେ PWD ବିଭାଗର କଲଭର୍ଟ ନିର୍ମାଣ କାମ ଚାଲିଛି। ଏହି ମୌକାରେ କାମର ବାହାନା ନେଇ ଏହି ଅଞ୍ଚଳର ପଥର ମାଫିଆମାନେ ଶହ ଶହ ଟ୍ରିପ୍ ପଥର କାଟି ଚୋରା ଚାଲାଣ କରୁଥିବାର ଅଭିଯୋଗ ହେଉଛି। ପଥର କାଟିବା ପାଇଁ ଅନୁମତି ଥିବାବେଳେ ଚାଲାଣ ପାଇଁ ଅନୁମତି ନାହିଁ ବୋଲି ତହସିଲ ପକ୍ଷରୁ ସୂଚନା ମିଳିଛି। ବିଳମ୍ବିତ ରାତିରେ ଚୋରା ଚାଲାଣରେ ଲିପ୍ତ ଏକ ଟ୍ରାକ୍ଟରକୁ ପୋଲିସ ଯଦିଓ ଜବତ କରିଛି, କିନ୍ତୁ ସନ୍ଧ୍ୟା 7ରୁ ସକାଳ 7 ଯାଏଁ ସାରା ରାଜ୍ୟରେ ଲକଡାଉନ କଟକଣା ଥିବା ସମୟରେ ଏହି ଘଟଣା ସାଧାରଣରେ ସନ୍ଦେହ ସୃଷ୍ଟି କରୁଛି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।